ନିବେଦନ କରି ନାମ ନେଲେ ବୃଦ୍ଧ। ଯେଉଁ ବୟସରେ ନାତି ନାତୁଣୀ ପୁଅ ବୋହୂଙ୍କ ସହିତ ହସ ଖୁସିରେ ରହିବା କଥା, ସେଇ ପରିଣତ ବୟସରେ ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବା ପଡ଼ିଲା ମହଙ୍ଗା। ପ୍ରେମ ନିବେଦନ କରି ବିଫଳ ହେଲେ, ପରେ ଦୁଷ୍କର୍ମ ଉଦ୍ୟମ କରି ପୋଲିସ ହାତରେ ଗିରଫ ହେଲେ 60 ବର୍ଷୀୟ ବୃଦ୍ଧ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ତନ୍ତିଆପାଳ ଥାନା ଅଞ୍ଚଳରେ। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତର ବଗଗହଣ ଗାଁର 60 ବର୍ଷୀୟ ବୃଦ୍ଧ ବିଜୟ ଦଲାଲ ହୋଇଛନ୍ତି ଗିରଫ। ବିଜୟ ରାତିରେ ସ୍ଥାନୀୟ ଅଞ୍ଚଳର ଜନୈକ ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ତାଙ୍କ ଘରେ ପଶି ପ୍ରେମ ନିବେଦନ କରିଥିଲେ। କିନ୍ତୁ ମହିଳା ଜଣକ ରାଜି ନ ହେବାରୁ କ୍ରୋଧିତ ହୋଇ ବିଜୟ ସମ୍ପୃକ୍ତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳା ଜଣକ କୌଶଳକ୍ରମେ ନିଜ ଜୀବନ ବଞ୍ଚାଇ ବାହାରକୁ ପଳାଇ ଆସି ଚିତ୍କାର କରିଥିଲେ, ଯାହାଫଳରେ ବିଜୟ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସେହିଦିନ ରାତ୍ରିରେ ମହିଳାଙ୍କ ସ୍ୱାମୀ ଘରକୁ ଆସିବା ପରେ ସ୍ତ୍ରୀ ଘଟଣା ସମ୍ପର୍କରେ ସମସ୍ତ କଥା କହିଥିଲେ। ସ୍ୱାମୀ ଓ ସ୍ତ୍ରୀ ନିକଟସ୍ଥ ତନ୍ତିଆପାଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ବିଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।